ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣମାନଙ୍କ ସହିତ ଏକ ବହୁତ ହି ଟେଷ୍ଟି ଡିଶ୍ ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ଆମ୍ବ ଖଟା। ତ ମୁଁ ଆଜି ଆମ୍ବ ଖଟା ପୁରା ମୋ ଷ୍ଟାଇଲର ବନେଇକି ଦେଖେଇବି। ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିବ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଏ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ଆଉ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଆଉ ଡେରି ନକରି କ୍ୱିକଲି ଏ ରେସିପିକୁ ଷ୍ଟାର୍ଟ କରିନେବା।
ଆମ୍ବ ଖଟା ବନେଇବା ପାଇଁ ମୁଁ ଗୋଟେ ବଡ଼ ଆମ୍ବକୁ ଏମିତି କାଟିକି ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ ରଖିଛି ଆଉ ଏଇଟା ମାପିଲେ ଗୋଟେ କପ୍ ହେବ। ଭେରସୁଙ୍ଗା ପତ୍ର କିଛି ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। ମୁଁ 1 ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଛି, ଆପଣ ଚାହିଁଲେ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଲୁଣ ସ୍ୱାଦ ଅନୁସାରେ, ହଳଦୀ 1 ଚାମଚ ନେଇଛି ମୁଁ, ଚିନି ହାଫ୍ କପ୍ ନେଇଛି, ଆପଣଙ୍କ ହିସାବରେ ଆପଣ ମିଠା କମ୍ ବେଶୀ ରଖିପାରିବେ। ଭଜା ଜିରା ଗୁଣ୍ଡ 1 ଚାମଚ ନେଇଛି ମୁଁ, ଗୋଟେ ବଡ଼ ଚାମଚ ଫୁଟଣ ନେଇଛି, 1 ଚାମଚ ଲଙ୍କା ପାଉଡ଼ର ୟୁଜ୍ କରୁଛି। ତେଲ ମୁଁ 3 ବଡ଼ ଚାମଚ ନେଇଛି ରିଫାଇନ୍ ତେଲ, ହାଫ୍ ଗ୍ଲାସ୍ ପାଣି ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଇ ଦେଇଥିଲି ଆଉ କଢ଼େଇ ଏବେ ହାଲକା ଗରମ ହେଇ ଆସିଲାଣି। ତ ଏବେ ଏଥିରେ ଆମେ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମରେ ରଖୁଛି। ଏବେ ତେଲ ଭଲସେ ଗରମ ହେଇଗଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି ଫୁଟଣ। ଫୁଟଣ ଟିକେ ଭଲସେ ଫୁଟି ଆସିଲେ ଆମେ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଭେରସୁଙ୍ଗା ପତ୍ର ଯେଉଁ ରଖିଥିଲେ ତାକୁ ଦେଇଦେବା। ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଟିକେ ବଢ଼ିଆ ସେ ଭାଜି ଆସିଲେ ତାପରେ ଆମେ ଯେଉଁ ଗ୍ରେଟ୍ କରିକି ରଖିଥିଲେ ଅଦା ତାକୁ ଦେଇଦେବା। ଅଦାକୁ ଏମିତି 2-3 ମିନିଟ୍ ଭଲସେ ଭାଜି ନିଅନ୍ତୁ ଯେପର୍ଯ୍ୟନ୍ତ ଟିକେ ହାଲକା ତାର କଲର୍ ଚେଞ୍ଜ ହେଇଯାଉଛି। ତ ଦେଖନ୍ତୁ, ଏବେ ଆମର କଲର୍ ଚେଞ୍ଜ ହେଇ ଆସିଲାଣି ଅଦାର। ଏବେ ମୁଁ ଯେଉଁ ଆମ୍ବକୁ କାଟିକି ରଖିଥିଲି ତାକୁ ଦେଇଦେଉଛି। ମୁଁ ଆମ୍ବ ଏଇ ସାଇଜ୍ରେ କାଟିକି ନେଇଛି ଆଉ ଚୋପା ଛଡ଼େଇକି ନେଇଛି। ଯଦି ଆପଣଙ୍କୁ ଆଉ ଟିକେ ବଡ଼ ସାଇଜ୍ ଆମ୍ବ ପସନ୍ଦ ଆଉ ବିନା ଚୋପା ଛଡ଼େଇକି ପସନ୍ଦ, ଆପଣ ସେମିତି ମଧ୍ୟ ନେଇପାରିବେ। ଏବେ ମୁଁ ଏସବୁକୁ ଦେଇକି ଟିକେ ଲିଡ୍ ଦେଇକି 5 ମିନିଟ୍ ଛାଡ଼ିଦେବି। ତ ମୁଁ 5 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ଆମର ଆମ୍ବ ହାଲକା ହାଲକା କଲର୍ ଚେଞ୍ଜ ହେଇଛି, ଟିକେ ବ୍ରାଉନିଶ୍ କଲର୍ରେ ଆସିଛି। ଆଉ ଏବେ ଏଥିରେ ମୁଁ ହଳଦୀ ପାଉଡ଼ର ଦେଇଦେଉଛି 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଉଛି। ଲୁଣ ସବୁବେଳେ ଦେଖିକି ପକାଇବେ, ବେଶୀ ଲୁଣ ପକାଇଲେ ଆମର ଖଟା ଖରାପ ହେଇଯାଇପାରେ, ତ ଲୁଣ ଚେକ୍ କରିକି ପକାଇବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ମିକ୍ସ କରିକି ମୁଁ ଲିଡ୍ ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ତ ଏବେ 5 ମିନିଟ୍ ହେଇଗଲାଣି, ମୁଁ ଚେକ୍ କରୁଛି। ଦେଖନ୍ତୁ, ଆମର ଆମ୍ବ ବଢ଼ିଆ ସେ କୁକ୍ ହେଇଗଲାଣି, ବଢ଼ିଆ ସେ ପୁରା ସିଝି ଯାଇଛି ଆମ୍ବ ଆଉ ତେଲ ମଧ୍ୟ ସାଇଡ଼ରୁ ଏମିତି ଛାଡ଼ି ଯାଇଛି। ତ ଏବେ ଏଥିରେ ମୁଁ ଲଙ୍କା ପାଉଡ଼ର ଦେଉଛି। ଲଙ୍କା ପାଉଡ଼ର ମୁଁ 1 ଚାମଚ ନେଇଛି। ଯଦି ଆପଣଙ୍କୁ କମ୍ ରାଗ ପସନ୍ଦ ତାହେଲେ ଆପଣ ଆଉ ଟିକେ ଲଙ୍କା କମ୍ କରିପାରିବେ। ଆଉ ମୁଁ ଏଥିରେ ଭଜା ଜିରା ଗୁଣ୍ଡ ପକାଉଛି। ଭଜା ଜିରା ଗୁଣ୍ଡ ପକାଇବା ଦ୍ୱାରା ତାର ଗୋଟେ ବଢ଼ିଆ ବାସ୍ନା ଆସିଥାଏ, ତ ତାର ଟେଷ୍ଟ ବଢ଼ିଆ ଲାଗିଥାଏ। ଏବେ ମୁଁ ଯେଉଁ ହାଫ୍ ଗ୍ଲାସ୍ ପାଣି ରଖିଥିଲି ତାକୁ କିଛି ଦେଉଛି ପାଣି। ଏକା ସହିତ ପାଣି ଦେଉନି, ଫାର୍ଷ୍ଟ ମୁଁ ହାଫ୍ ଗ୍ଲାସ୍ରୁ ଅଧା ପାଣି ଦେଉଛି, ତାପରେ ପରେ ପାଣି ୟୁଜ୍ କରିବି। ଏସବୁକୁ ଏବେ ଭଲସେ ମିକ୍ସ କରିଦେଉଛି। ମୁଁ ଏବେ ଟେଷ୍ଟ କରୁଥିଲି କେମିତି ଟେଷ୍ଟ ଲାଗୁଛି। ବିନା ଚିନିରେ ତ ଏବେ ଏତେ ଭଲ ଲାଗୁନି, କିନ୍ତୁ ଚିନି ପକାଇଲା ପରେ ବହୁତ ହି ବଢ଼ିଆ ଲାଗିବ। ଏବେ ମୁଁ ଚିନି ଦେଉଛି ଏଥିରେ 4 ବଡ଼ ଚାମଚ। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ହିସାବରେ କମ୍ ବେଶୀ ଆଡ଼ଜଷ୍ଟ କରିପାରିବେ। ତ ଏବେ ଦେଖନ୍ତୁ, ଚିନି ପକାଇଲା ପରେ ଆମର ଟିକେ ଫୁଟୁଛି। ଏବେ ୟାକୁ ଏଇ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିଦେବା। ଏବେ ଆଉ ଟିକେ ପାଣି ଦେଉଛି ମୁଁ। ପାଣି ଦେଇକି ଆଉ ଟିକେ ମିକ୍ସ କରିନେଉଛି ଆଉ ମୁଁ ଟେଷ୍ଟ କରୁଛି ମିଠା ଠିକ୍ ଅଛି କି ନାହିଁ। ମୋତେ ଟିକେ ମିଠା କମ୍ ଲାଗୁଛି, ତ ମୁଁ ଆଉ ଟିକେ ଚିନି ଦେବି। ଆଉ କହିଦେବି, ମୋତେ ମିଠା ବହୁତ ପସନ୍ଦ, ତ ମୁଁ ଟିକେ ଅଧିକ ଚିନି ଖାଏ। ତ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ଚିନି ପକାଇବେ। ଯଦି ଆପଣଙ୍କୁ ମିଠା କମ୍ ପସନ୍ଦ ତାହେଲେ ଆପଣ କମ୍ ହିଁ ଚିନି ପକାଇବେ। ତ ଏବେ ଏସବୁକୁ ଭଲସେ ମିକ୍ସ କରିଦେଲା ପରେ ଆକୁ ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ିବା। ତ ଏ ଦେଖନ୍ତୁ, ଆମର ଖଟା ବଢ଼ିଆ ସେ ଫୁଟି ଆସିଲାଣି ଆଉ ଆର କନସିଷ୍ଟେନ୍ସି ବି ବହୁତ ସୁନ୍ଦର ଅଛି। ଆଉ ମୁଁ ଟେଷ୍ଟ କରୁଛି, ବହୁତ ହି ବଢ଼ିଆ ଲାଗୁଛି। ତ ଏବେ ଏଥିରେ ମୁଁ ଲାଷ୍ଟରେ କସୁରୀ ମେଥି ଦେଉଛି ଆଉ କସୁରୀ ମେଥି ପକେଇକି ଭଲସେ ଟିକେ ମିକ୍ସ କରିଦେବା। ତାପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଉଛି। ଆପଣ ଆକୁ ଗରମା ଗରମ ଏନ୍ଜୟ କରନ୍ତୁ। Thank you, bye.
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.